Breakfast time and weather ଦେଖୁଛ ତ, ୱେଦର ହିସାବରେ ଏମିତିଆ ହିଁ ବ୍ରେକଫାଷ୍ଟ ମୋତେ ପସନ୍ଦ, ଖାସ କରିକି ଯେମିତିକି ପୁରୀ ଚା, ପିଠା ଚା, ପରଟା ଚା।
आलू ले लो, कांदे ले लो।
କାଲି ତ ଜାଣିଥିବ ମା ମୋ ଉପରେ କେତେ ରାଗିଥିଲା, ତାର ତୋଳା ତୋଳି କରିବାର ଥିଲା। ମୁଁ କହିଲି ନାଇଁ, ସନ୍ଧ୍ୟାବେଳେ ଯିବା। ଆଉ ଆଜିଠୁ କାଲିଠୁ ଲଘୁଚାପ ହେଇଛି ଯେ ଗଲା ବର୍ଷା ସନ୍ଧ୍ୟାବେଳୁ। ତ ଆଜି ବର୍ଷାରେ ଅଳ୍ପ ଅଳ୍ପ ବି ଝିପଝିପି ହେଉଛି। ଆସୁଛୁ, ସବୁ କ'ଣ କ'ଣ ପରିବା ମା ତୋଳିବ ମୁଁ ଦେଖୁଛି। ଆମର ଇଏ ରହିଲା ଆମ ଝୁଡ଼ଙ୍ଗ। ଏଥିରୁ ବହୁତ ସାରା ଆଜି ଝୁଡ଼ଙ୍ଗ ହାରଭେଷ୍ଟ ହେବ। ତାପରେ ସାମ୍ନାରେ ଦେଖ, ତୁମକୁ ପୂର୍ବରୁ ପଚାରିଥିଲି କି ଏଇଟା କ'ଣ, ତ ଇଏ ରହିଲା ଛଚିନ୍ଦ୍ରା। ଏଇଟା ଏମିତି ବନ୍ଧା ହେଇଛି, କାହିଁକିନା ସେଟା ବଙ୍କା ମାନେ ହେବନି, ପୁରା ସିଧା ଛଚିନ୍ଦ୍ରା। ଦେଖ କେଡ଼େ ବଡ଼ ଲମ୍ବା, ଇଏ ମୋ ହାତଠୁ ବଡ଼ ହେବ।
ଫାଷ୍ଟ ଯୋଉଟା ହେଇଥିଲା ଏଡ଼େ ବଡ଼ ହେଇଥିଲା।
ହଁ, ତ ଗୋଟେ ଛଚିନ୍ଦ୍ରା ମାନେ ପୁରା ଲମ୍ବା ହେଇଛି। ଆହୁରି ଆହୁରି ହବ ଛଚିନ୍ଦ୍ରା।
ଛଚିନ୍ଦ୍ରା ହବ ମାନେ?
ମାନେ ଏଇ ଗୋଟେ ହେଲା ପରେ ଆଉ ହେଇଛି ଆମର କୋଉଠି?
ହେଇଥିଲା ଗୋଟେ ଏଠି ସଡ଼ିଗଲା, ଆଉ ଗୋଟେ ନେଇଥିଲି।
ନେଇ ସାରିଛୁ ଗୋଟେ?
ନେଇଥିଲି।
ହଁ।
ବର୍ଷାରେ।
କଲରା ଆଜି କ'ଣ ତୋଳା ହଉଛି?
ନା, ଏଇଟା ମଞ୍ଜି ରଖିବି।
ଆଉ ଆଉ କ'ଣ ଆଜି ତୋଳିବୁ?
ଏଇଟା ମଞ୍ଜି ହଉ। ହେଇଛି କଲରା।
ଝୁଡ଼ଙ୍ଗ ଆଉ କ'ଣ ତୋଳିବୁ? ଝୁଡ଼ଙ୍ଗ, ଛଚିନ୍ଦ୍ରା।
ଛଚିନ୍ଦ୍ରାଟା ନେଇଯିବା, ସେ କାକୁଡ଼ି, ବୁଢ଼ା କାକୁଡ଼ି ନେଇଯିବା।
ଏଇ କାକୁଡ଼ି ଦୁଇଟା ମାନେ ବୁଢ଼ା ହେଇଯାଇଛି।
ଜହ୍ନି ନେଇଯିବା।
ରହିଲା ଜହ୍ନି, ଇଏ ବି ଆଜି ତୋଳା ହବ।
ତଳେ ବାଟି ପାଖରେ ହେଇଛି।
କେ ଦୁଇ।
ବାଟି ପାଖରେ।
ହଁ, ସେଠି ବି ଆହୁରି ଗୋଟେ। ସବୁତକ ତୋଳିଦେବ, କାରଣ ଏ ଯେଉଁ ବର୍ଷା ଲାଗିକି ରହିବ ନ୍ୟୁଜ୍ରେ କହୁଛି।
ଏ ଦିଟା ତୋଳା ହବନି, ଏ ଦିଟା ମଞ୍ଜି ବା।
ସବୁ ମଞ୍ଜି କର। ମୁଁ ଭାବୁଛି ସେଟା ବଡ଼ ହେଇଛି, ତୋଳା ହବ, କିନ୍ତୁ ନାହିଁ।
ଇଏ ମଞ୍ଜି ହେଇଗଲାଣି, ପାକଳ, ଏ ଦିଟା ପାକଳ ହେଇଗଲା। ଏଇ ଜହ୍ନି ଗୁଡ଼ାକ କଷି ଜହ୍ନି ହବ।
ଏଇ ଭେଣ୍ଡି ବି ବୋଧେ ମଞ୍ଜି ରଖିଛୁ ତାହେଲେ। ସେଦିନ ଗୋଟେ ଗଛ ଉପାଡ଼ି ଦେବି କହୁଥିଲୁ, ଉପାଡ଼ିନୁ।
ହଁ, ସେ ଓପଡ଼ା ଓ।
ଓ, ଇଏ ଛୋଟ ଛୋଟ ହେଇଛି ଭେଣ୍ଡି ଆଉ।
କୁଣ୍ଡ ଯେତିକି ଦରକାର ହେଉଛି ସେତିକି ଧୀରେ ଧୀରେ କାଢ଼ି ଦଉଛି।
ଓ, ମା କହୁଛି କାହିଁ ଗଛଟା କାଟିବି, ଥାଉ, ଯେତିକି ଦରକାର ହବ କାଟିବି।
ଫଳୁଛି ବା, ଗୋଟେ ଗୋଟେ ହଉଛି।
ଏବେ ତ ଫିଲହାଲ ତୋର ଗାର୍ଡେନିଂ ବନ୍ଦ, ଏବେ ଖାଲି ହାରଭେଷ୍ଟ କରିବୁ, ବର୍ଷା ତ ଲାଗିକି ରହିବ।
କେତେ ଜହ୍ନି ଦେଖୁନୁ କେମିତି ଗଛରେ ହେଇଛି।
ହୁଁ, ଆଉ ଇଏ ବି ସବୁ ଝୁଡ଼ଙ୍ଗଟି?
ହଁ, ଇଏ ଗୋଟେ କାଠି ଝୁଡ଼ଙ୍ଗ ଇଏ।
ଇଏ ହଁ, ଇଏ ଛୋଟ ଛୋଟ, ବହୁତ ଛୋଟ ଛୋଟ ଦେଖୁନ।
ଇଏ କାଠି ଝୁଡ଼ଙ୍ଗ ଭର୍ତ୍ତି ହେଇଛି ଦେଖୁନୁ।
ସେଗୁଡ଼ା ତ ମୋଟା ମୋଟା। ନା ଲମ୍ବା ଅଛି ନା ଇଏ, କିନ୍ତୁ ବହୁତ ଛୋଟ ଛୋଟ।
ଧୀରେ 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 ଦେଖିଲୁ କେଡ଼ିକି ଛୋଟ ଗଛରେ କେମିତି ବଡ଼ ହେଇଛି।
ଏଇ କେତେ ସାରା ହେଇଛି। ହୁଁ। ଆଉ ଯେଉଁ ସାଇଡ଼୍ରେ ଯେଉଁ ଗଛଟା ଦେଖୁଛ, ସେଇଟା ହେଉଛି ଆମର ବରକୋଳି ଗଛ, ଯେଉଁ ବଡ଼ ବଡ଼ ବରକୋଳି ହୁଏ, ଏଇଟା ହେଉଛି ସେଇ ଗଛ। ଏବେ ଫିଲହାଲ ଏଥିରେ କିଛି ହେଇନି, ହବ ଆଗକୁ। ଆଉ ଯେଉଁ ୟେଲୋ ୟେଲୋ ଦେଖାଯାଉଛି ସବୁ ଫୁଲ, ମାନେ ଫୁଲରେ ପୁରା ଲଦି ହେଇଯାଇଛି। ଆଣ୍ଡ ଛୋଟ ଯେଉଁ ଫଳ ଆର ହେଇଛି, ମୁଁ ଦେଖୁଛି, ଏଇ ଯେଉଁ ଏଇଟା ଦେଖୁଛ, କେମିତି ଗୋଟେ କେଉଁଠି ଦେଖେଇ ପାରୁନି।
ଫଳ ଦେଖିବୁ?
ଏଇ ଯେଉଁ ଗ୍ରୀନ୍ଟା ହେଇଛି, ଏଇଟା ଗୋଟେ ଫଳ।
ଫଳ ରହ ଦେଖୁଛି।
ଏଇ ବା ଏଇଟା ଫଳ।
ଦେଖ।
ଏଇଟା ଏତିକି ଖାଲି ଆମର ଝୁଡ଼ଙ୍ଗ ଆଜି ବାହାରିଲା। ଏଇଟା ହେଉଛି ଗୋଟେ କ'ଣ ବାଡ଼ି ଝୁଡ଼ଙ୍ଗ।
କାଠି, କାଠି।
କାଠି, ସରି, କାଠି ଝୁଡ଼ଙ୍ଗ। ଏଇଟା ଆମର ନର୍ମାଲ ଯେଉଁଟା ମୁଁ ତୋଳିଛି, ଦେଖ କେତେ ବଢ଼ିଆ ସେ, ମାନେ ମୁଁ ଏମିତି ତୋଳିଲି କି ମୁଁ ଡାଳ ଅଧା ଭାଙ୍ଗି ଦେଇଛି।
अब देख तू, अब देख तू, अब तू गया बेटा, अब तू गया, देख तेरी औकात मैं दिखाता हूँ तुझे।
ମୁଁ କହିଲି ମୁଁ ଏମିତି ଟାଣିଦେବି, ଟାଣିଦେଲି କ'ଣ ଡାଳ ହିଁ ଉପରୁ ଭାଙ୍ଗିଗଲା। ମାର ପୁରା ଛାତି ଦୁକ୍ ଦୁକ୍ ହେଇଗଲା, କହିଲା କ'ଣ ମୁଁ ଗଛ ଭାଙ୍ଗିଦେଲୁ, ଝୁଡ଼ଙ୍ଗ ଆଉ କୋଉଥିରେ ହବ? ମା ତାର ସବୁ ହାରଭେଷ୍ଟିଂରେ ଲାଗିଛି, ଯାହା ଗୋଟେ ଗୋଟେ ହେଇଛି। କହୁଛି ବର୍ଷା ହେବା ପୂର୍ବରୁ, ପରିବା ସବୁ ଖରାପ ହେଇଯିବା ପୂର୍ବରୁ ସବୁ ଦେଖିକି ଆଜି ତୋଳିଦେବି। ଆଉ ଏବେ କେବେ ଜଷ୍ଟ ଗୋଟେ ମା ଗାର୍ଡ଼େନ୍ ତାର ଅର୍ଗାନାଇଜ୍ ବି ଟିକେ କରିଥିଲା, ମାନେ ଏପଟକୁ ରହିଲା ସବୁ ଇଏ ଗଛ ଗୁଡ଼ାକ ଆଣ୍ଡ ଫୁଲ ଗଛ ସବୁ ଏପଟେ ଲାଇନ୍ କରିକି ଲଗେଇ ଦେଇଛି। ସେ ଗୋଟେ ପୁରା ପାଥ୍ ବନେଇ ଦେଇଛି। ଏପଟେ ଗେଣ୍ଡୁ ଗଛ, ସେବତୀ ଗଛ, ଯାହା ଯାହା ସବୁ ଫୁଲ ଗଛ ଗୁଡ଼ା ରହିଲା ସବୁ ଏପଟେ ଆମର ଅଛି। ଏବେ ଏ ଯେଉଁ ଝିପ୍ ଝିପ୍ ବର୍ଷା ହେଉଛି, ଏଠି ବୁଲିଲା ବେଳକୁ ପୁରା ବଟନିକାଲ ଗାର୍ଡ଼େନର ଫିଲ୍ ଆସେ, ମସ୍ତ ଲାଗୁଛି ଏଠି ବୁଲିବା ପାଇଁ। ଦେଖୁନ କେତେ ସୁନ୍ଦର ସୁନ୍ଦର ଫୁଲ ବି। ଶୀତ ଦିନକୁ ଆହୁରି ମସ୍ତ ଲାଗିବ। ଆର ବର୍ଷ ତ ଜାଣିନି ସେବତୀ ଫୁଲ ଫୁଟୁ ଫୁଟୁ କେବେ ହେଇଯିବ। ହଁ, ସେବତୀ ଫୁଲଟା ଆସିତକ ପୁରା ମାନେ କ'ଣ କହିଲ, ଯେମିତି ଗମଲାଟା ପୁରା ଫୁଲରେ ହିଁ ଭର୍ତ୍ତି ହେଇଯାଇଥିଲା, କୁଣ୍ଡଟା ଯାକ ଖାଲି ଫୁଲ, ମାଟି ଫାଟି ବି କିଛି ଦେଖାଯାଉନଥିଲା। ଆଉ ଇଏ ରହିଲା ସେବତୀ ଗଛ। ସେବତୀଟା କ'ଣ ଜେନେରାଲି ଲଟା ଥାଏ ନା, ମାଆକୁ ଗୋଟେ ଗଛ ଟାଇପ୍ର ବନେଇଛି, ମାନେ ଇଏ ପୁରା ସିଧା ଉଠୁଛି ଗଛ ଟାଇପ୍ର। ତ ଇଏ ରହିଲା କିଛି ଗାର୍ଡ଼େନ୍ ରିଲେଟେଡ଼। ମୁଁ ଫୁଲ୍ ତ ଆଉ ଗୋଟେ କେବେ ବନେଇବା ସହ ବର୍ଷା ହେଉଛି, ଯିବି ଯିବି। ଆଜି ମା ହାର୍ଭେଷ୍ଟିଂ ପାଇଁ ଆସିଥିଲା, ତ ମୁଁ କହିଲି କି ନା, ସକାଳୁ ସକାଳୁ ଆସିଛି, ଟିକେ ମସ୍ତ ଲାଗୁଛି, ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦିଏ। ଏତେ ଗ୍ରିନେରୀ ଭାଇବ୍ସ ଆପଣମାନେ ବି ଟିକେ ପାଇଯାଆନ୍ତୁ। ଫେଜ୍ ହାର୍ଭେଷ୍ଟିଂ ଆଜିର, ଯେଉଁଥିରେ କି ଭେଣ୍ଡି, ଛୋଟିଆ ଛୋଟିଆ ଭେଣ୍ଡି, ଛଚିନ୍ଦ୍ରା, ନାଇଁ, ଛଚିନ୍ଦ୍ରାଟା ବଡ଼, ଇଏ ହେଉଛି ଜହ୍ନି ଛୋଟ ଛୋଟ, ଆଉ ଇଏ ହେଉଛି ବୁଢ଼ା କାକୁଡ଼ି। ଏ ଛଚିନ୍ଦ୍ରାର ହାଇଟ୍ କେତେ ହେବ ମୋତେ ଲାଗୁଛି ଇଏ, ବାପରେ, ମାନେ ମୋର ପାଦଠାରୁ ଜଙ୍ଘ ଯାଏ। ଏଇଟା ବଡ଼, ଆଉ ଏଇଟା ଯେଉଁ ବନ୍ଧା ତ ହେଇଥିଲା, ମା କାଟିକି ଆଣିଲା। ମା, ଏଠୁ ଯଦି ଦେଖିବୁ ପୁରା ପେଟ ଯାଇ ପଳଉଛି ମୁଣ୍ଡରୁ। ହଁ, ଦେଖୁନୁ, ଏଇ ଦେଖ। ତୁ ତ ମତେ କ'ଣ କହୁଛୁ, ନିଜେ ଦେଖେ କେଡ଼େ ବଡ଼ ହେଇଛି ଛଚିନ୍ଦ୍ରା।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ଏବେ ଟିକେ ସଜନା ଶାଗ ବଛା ବଛି ଚାଲିଛି। ଆଜି ଟିକେ ଶାଗ ହବ। ତ ହେଲେ ବସିକିନା ଟିଭି ଦେଖୁଥିଲୁ, ତ ମା ଧରେଇ ଦେଇଛି ଶାଗ, କହୁଛି ଶାଗ ବାଛ ବସିକି। ଇଏ ରହିଲା ଆଜି ଆମର ଲଞ୍ଚ। ଇଏ ହେଲା ସଜନା ଛୁଇଁ ତରକାରୀ ଆଉ ସଜନା ଶାଗ ମୁଗ ପଡ଼ିକି ହେଇଛି। ଆଉ ଇଏ ଯେଉଁଟା ଆଜି ଛାତ ଉପରୁ ହିଁ ଯେଉଁଟା ତୋଳା ହେଇଥିଲା, ସେଇଟା ଚିପ୍ସ। ମୋ ମାଆକୁ କହିଲେ, ମୋର ଭାରି ଇଚ୍ଛା ହେଉଥିଲା, ତ ଏଇଟା ଚିପ୍ସ। ଆଉ ଇଏ ଆଳୁ ଆଉ ଗାଜର ଚିପ୍ସ। ଆଉ ଇଏ ରହିଲା ଆଇଟମ୍। ଆ ଭିତରୁ ସବୁଠୁ ମୋର ଫେଭରେଟ୍ ହେଉଛି ଏଇଟା। ମୋ ଆଖି ବାପା ମିଉ ସହିତ କଥା ହେଉଛନ୍ତି।
କ'ଣ?
ଭଲ ପିଲାଟା ନା?
ମା ମା।
ମିଉ।
କୋଉଠି?
ତୋତେ ବାପା ବି ଭଲ ପାଇଲେଣି। ହଁ, ହୁଁ, ମୁଁ କହୁଛି ମୁଁ ଭଲଟା, ମୋତେ ସମସ୍ତେ ଭଲ ପାଇବେ। ଆଉ ଭୁଲ ଭୁଲ ଠିକ ଲାଗିକି ଥାଏ ନା ମିଉ, ତା ମାନେ କ'ଣ ମୁଁ ଖରାପ? ମୁଁ ତ ସୁନାଟା। ଆଉ ସେଠି ଏବେ ଭଜା କରୁଛି। ମିଉ ଆଉ ଟିକେ ପୂର୍ବରୁ ଏମିତି ପଳେଇଥିଲା। ମୁଁ କହିଲି, ଏ ରୋଷେଇ ହେଉଛି, ଜମା ଯିବୁନି, ପଳେଇଆ। ସେ ଆସିଲା ତାର ଏଇଠି ବସିଲା। ହଇ, ଏଇଠିକି ଆ। ମାଇଲେ ବାଡେଇ ବସିଥିଲେ। ପିଲାବେଳେ ମୁଁ ବି ବହୁତ ମାଡ଼ ଖାଇଛି।
ଅଟାରେ ପୋତି ପକେଇ।
ମିଉ, ପଳେଇଆ ଚୁପଚାପ, ମାଡ଼ ଖାଇବୁ ନହେଲେ ଏବେ। ସେଥିରେ କ'ଣ କହିଲୁ, ମୁଁ ବି ବହୁତ ସେ ବେଲଣା କାଟରେ ଖାଇଛି ମାଡ଼ ଲୋ। ପଳେଇଆ। ହଁ, ତୁ ଖାଇବୁ ଏବେ। ଆ, ଆସୁଛୁ ନା ଦେଖିବୁ ହେଲେ ସେଇଠି କ'ଣ ବସିଲୁ? ଆ, ଜଲ୍ଦି ଆ।
କହୁଛି ମୋ ମା ସେ ବାଡ଼େଇବନି।
ଜଲ୍ଦି ପଳେଇଆ ଯଦି ଭଲସେ ଅଛି, ନହେଲେ ପିଠି ତୋର ନାଲି ପଡ଼ିଯିବ ଆଜି, ବୁଝିଲୁ? ସତ କଥା କହୁଛି। ହଁ, ତୋରି ପିଠି ନାଲି ପଡ଼ିବ। ଏ ଖାଇଲୁ ତୁ ଆଜି, ଗଲୁ।
ଯା।
ହେଲେ ମାଡ଼ ସେଇ ବସ୍ତାରେ ଖାଇବୁ।
ଓଇ ଓଇ ଓଇ।
ସେ ବସ୍ତାରେ ଆଜି ମାଡ଼ ଖାଇବୁ, ବୁଝିଲୁ?
ଏଇ ବିଲି।
ତତେ ଡାକିଲେଣି ବିଲି।
ବିଲି।
କିଏ ଡାକୁଛନ୍ତି ତୋତେ?
ମି ମି।
ଏଇଠି ବସ୍ତା, ଜମା ଉଠିବୁନି। ରୋଷେଇ ହେଇସାରୁ, ତାପରେ ବୁଲାବୁଲି କରିବୁ।
ମାଉ ମାଉ।
ଓହୋ, ଆଡି ଯାଉଛି।
ମାଉ।
ଇଏ ରହିଲା ଆଜିର ଡିନର୍। ଆଣ୍ଡ ଏଇଟା ଆଜି ସକାଳୁ ଯାଇ ଯେଉଁଟା ଗଛରୁ ତୋଳା ହେଇଥିଲା ଆମ ଛଚିନ୍ଦ୍ରା। କାଲି ହେଉଛି ନାନୀ ବାର୍ଥଡେ, ଯେମିତିକି ଆଗରୁ କହିଥିଲି। ଆଣ୍ଡ କାଲି ପାଇଁ ଗୋଟେ ଅଚାନକ ଗୋଟେ ପ୍ଲାନ୍ ହେଇଗଲା। ଅଚାନକ ମାନେ ବହୁତ ହି ଅଚାନକ। ଆଜି ହିଁ ଏମିତି ଜଷ୍ଟ କଥା ହଉ ଗୋଟେ ପ୍ଲାନ୍ ହେଇଛି। କ'ଣ ହେଇଛି, କୁଆଡ଼େ ଯିବୁ, କ'ଣ କରିବୁ, ସେସବୁ ତ ଆପଣ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଦେଖା ହେବ କାଲିର ଭିଡ଼ିଓରେ, ମାନେ ନାନୀ ବାର୍ଥଡେ ବାଲା ଭିଡ଼ିଓରେ। ଆଉ ଆମେ କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ତ ବାସ୍, tata, bye bye, take care.